ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡିଓ ନେଇକି ଆସିଯାଇଛୁ। ଆଉ ଯେମିତି ଆଜି ଦେଖିପାରିବେ କିସ କିସ ଆଇଟମ ହେଇଛି, ବାକି ସେଟା ମା କହିଦେବେ। ତ କହିଦିଅ ଆଜି କିସ ହେଇଛି।
ଆଜି ଦେଖିପାରୁଥିବେ, ସାଧା ଭାତ ଅଛି, ଅଣ୍ଡା ତରକାରୀ ଅଛି।
ତିନିଟା ଲେଖାଏ ଅଣ୍ଡା କାଟିକି ପକେଇକି ଲାଗୁଥିବ ଆପଣଙ୍କୁ ଛଅଟା ହେଲା।
କେତେଟା ଆଉ ଏଇ ଯୋଉ ପାଣି ଆଖିଆ ମାଛ ମୁଣ୍ଡ ଦେଇ ଚଡ଼ଚଡ଼ି ମୁଣ୍ଡ ଆଉ ତା ମାନେ ଲାଞ୍ଜ ଫାଞ୍ଜ ପକେଇ, ଆଉ ଆମ୍ବ ଚଟଣି ଅଛି।
ସେଇ ଆମ୍ବ ଚଟଣି।
ଆଉ
ଆଉ ତାର ଗ୍ରେଭିଟା ଅଛି ଆଉ।
ହଁ।
ତ ହଉ, ଆଉ ଲେଟ୍ କରିବାନି, ଭିଡିଓଟି ତ ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡିଓ ଛାଡ଼ିବୁ
ଷ୍ଟାର୍ଟ କରିଦବା। ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି।
ନା, ଭୋକ ଲାଗିଲାଣି।
ଷ୍ଟାର୍ଟ କରିଦବା। ହଁ, ଭୋକ ଲାଗିଲାଣି।
ବହୁତ ଜୋର ଭୋକ ଲାଗିଲାଣି।
Ready, 1, 2, 3, start. ବାହାରେ ବର୍ଷା ହଉଛି।
ଏତେ ଯେ ଗରମ ହେଇଥିଲା, ଯାହା ଟିକେ ବର୍ଷା ଲାଗୁଛି, ଭଲ ଲାଗୁଛି, ହେଲେ ଟିକେ ଶୀତ ଲାଗୁଛି।
ବାଲେଶ୍ୱରକୁ ବି ଅରେଞ୍ଜ ୱାର୍ନିଂ ଥିଲା। ହଉଛି ଆଉ।
ବର୍ଷା ପାଗ ତୁମର ନାଲି ନାଲି ପୁରା ଗରମ ଅଣ୍ଡା ଝୋଳ ପୁରା ଉଠିବ ଆଉ।
ଏ କଖାରୁ ଖଡା ପକେଇଛି ଯେ ଚଟଣି, ଚଟଣି ବଢିଆ ଲାଗୁଛି ପୁରା।
ଲାଗୁଛି।
ବହୁତ ମିଠା।
ଗୁଣ୍ଡି ଚିଙ୍ଗୁଡି ପଡିଛି। କଖାରୁଟା ଆକ୍ଚୁଆଲି ପୁରା ମିଠା।
କଖାରୁ, ହଁ। ଏ କଖାରୁ, ଏଇ ଯୋଉ ଚାଇନା କଖାରୁ ଆସେନି, ସେ ଚାଇନା କଖାରୁର ଖଡା ଗଛର।
ସେଇପାଇଁ ମିଠା।
ବହୁତ ମିଠା, ତରକାରୀ ସୁଦ୍ଧା ମିଠା ହେଇଛି।
ଶାଗ ଆଜି ଭାଜିଥିଲି, ପୁରା ମିଠା।
ନିତୁ ତ ଜିତିବା ଜଣା କଥା, ତାଙ୍କର ତ ଅଣ୍ଡା ହଉଛି, ଅଣ୍ଡାର ସେ ତ ଫାଷ୍ଟ।
ମୁଁ ଭାବୁଛି ଆଜି ତୁମେ ଜିତିବ। ଆମ୍ବ ଚଟଣି ତ ବଢିଆ।
ଅଣ୍ଡା ଝୋଳଟା ବି ବହୁତ ବଢିଆ ହେଇଛି।
ବାହାରେ ପୁରା ବର୍ଷା ପୁରା କଳା ହେଇକି ପୁରା ଏକଦମ, ଅଣ୍ଡା ଖାଇଲେ ମାତ୍ର ପାଣି ଲାଗିବ।
ବହୁତ ଜୋର ବର୍ଷା, ଆହୁରି 2 ଦିନ ଖଣ୍ଡେ ଲାଗି ରହିବ। ଅଣ୍ଡାଟା ଖାଇବା ପାଇଁ ବହୁତ ବଢିଆ ହେଇଛି, ଫାଳ ଫାଳ କରିଦେଇଛନ୍ତି।
ଆଉ ଅସୁବିଧା ହବନି।
ନା। ଆଉ ଯାହା ଖୋଡ଼ା ଅଛି, କାଲିକି ମାଛ ଆସିଲେ ଚଟଣି ହବ, ଏ ସରି, ଚଡ଼ଚଡ଼ି ହବ।
ଆଜି ପୁରା ଲେଟ୍ ହେଲାନି।
ଆଜି ଟିକେ ଲେଟ୍ ହେଇଗଲା।
ସମସ୍ତଙ୍କୁ ଭୋକ।
ଆଜି ସମସ୍ତେ ଜିତିଯିବା ନା?
ମତେ ଲାଗୁନି। ମାଙ୍କୁ ଚଡ଼ଚଡ଼ି ଭଲ ଲାଗିଛି।
ବହୁତ ବଢିଆ ଲାଗୁଛି ମତେ। ଆହୁରି ଏତେ ଦେଖିଲେ ମୁଁ ଖାଇଦେବି।
ଖଡ଼ା ବି ପୁରା ସିଝିଯାଇଛି।
ଯାହା ସବୁଦିନ ତ ବିଭିନ୍ନ ପ୍ରକାର ଆଇଟମ୍ ହେଇଯାଉଛି ନା। ସବୁଦିନ ଏକା ପ୍ରକାର କଲେ ଭଲ ଲାଗିବନି।
କିଏ ଜିତିବ ଲାଗୁଛି ସାଙ୍ଗମାନେ ଆପଣମାନଙ୍କୁ?
ନିତୁ ଶେଷ।
କାହିଁ, ତୁମ ଯାହା ମୁଁ ସେୟା।
ମୋର କେତେ ଭାତ ଦେଖିପାରୁଥିବ ସାଙ୍ଗମାନେ।
ମୁଁ ତ ସେତେବେଳଠୁ ଖାଲି ଭାତ ଖାଉଛି। ଚଡ଼ଚଡ଼ି ସେଇଥିପାଇଁ ବସିଛି। ସମସ୍ତେ ଆମ୍ବଟାକୁ ରଖୁଛନ୍ତି।
ଏଥର ଷ୍ଟାର୍ଟ ହବ। ଏଟା ଝୋଳ ସାଥିରେ ଭଲ ଲାଗେ ଖାଇତେ।
ଭାତ ଯିବନି।
ଏଠି ପାଖକୁ ନେ ଆ।
ଓ।
ଓ।
କଣ୍ଟା ଅଛି ନା?
ମୁଁ ସେଇପାଇଁ ଚଚଡ଼ିଟା ଟିକେ ସାରିଦେଲି ଆଗେ, ଆଉ ସୁଆଦିଆ ବି ଲାଗିଲା ବହୁତ, ଖାଇଦେଲି। ଆଉ କିଏ ଜିତିବେ କହିଦେବେ ସାଙ୍ଗମାନେ ଏଥର।
ତୁମେ।
କହିହବନି ତାଙ୍କୁ।
ଆଜି ଅଣ୍ଡାରେ ମୁଁ ଟିକେ
ମୁଁ କାହିଁ କାହିଁ ଆଜି ଅଣ୍ଡା ବହୁତ ବଢିଆ ଲାଗିଲା, ସବୁ ଖାଇ ହଉଛି ଖାଲି ଗୋଟେ ପରେ ଗୋଟେ।
ବଢିଆ ନୁହେଁ, ଆଜି ଭୋକ ଲାଗିଛି। ହଁ, ଆଜି ତୁମର ଅଣ୍ଡା ଆଗେ ସରିବ।
ନହେଲେ ମୋର ଅଣ୍ଡା ବସୁଥାଏ।
ଭାତ ବି ସରିଗଲାଣି ନା?
ଯାଉ, ପ୍ରତ୍ୟକ୍ଷରେ ନଉ ପରୋକ୍ଷରେ ତ କଦଳୀ ପତ୍ର ଆମେ ଖାଉଛେ। କଦଳୀ ପତ୍ର ଖାଇବାର ମଜା ପୁରା ଡାଇରେକ୍ଟ ନବ, ଇନଡାଇରେକ୍ଟ ମାନେ ଇନଡାଇରେକ୍ଟ ତ ଖାଉଛେ।
ଖାଲି ଆଖି ଦେଖାର। ଭାତଟା ସେମ୍ ସେମ୍।
ମା ଆଜି ଜିତିଲା ସାଙ୍ଗ।
ଆଜି ମତେ ବହୁତ ଜୋର ଭୋକ ଲାଗିଥିଲା, ସତ କଥା। ଅଣ୍ଡାଟା କେମିତି ଖାଉଥିବି ଦେଖିଦିଅ, ନିତୁ ରଖିଛନ୍ତି।
ନା, ମୁଁ ବି ଖାଉଛି 6 ପିସ୍ ଅଣ୍ଡା।
ନା, ଲାଷ୍ଟ ଅଣ୍ଡା।
ଅଣ୍ଡା ଖାଇଲେ ମାତ୍ର
ମତେ ବି, ମୁଁ ବି ଆଜି ବହୁତ ପାଣି ପିଇଛି ଖାଇଲା ବେଳେ।
ଏଇ ଚଟଣିଟାକୁ ପଖାଳ ଦରକାର ନା।
ଭାତ ବି ବହୁତ ବଢିଆ ଲାଗୁଛି ନା। ଦେଖିଦେଲି ନା ଟିକେ ରହିବି?
ନା, ଦେଖେଇଦିଅ।
ହଉ, ଖାଇସାର, ମୁଁ ଦେଖିବି ହେଲା।
ଆଜି ମୁଁ ଭୋକ ଲାଗିଲା, ଟିକେ ଭାତ ବେଶୀ ଆଣିଥିଲି ନା।
ଯାହା ମୁଁ ତ ଜିତିଗଲି ଆଉ।
ଓ ହଉ, ମୁଁ ମୋର ବସି ବସି ଖାଏ।
ପାନିଶମେଣ୍ଟ ଭିଡିଓରେ ଦେଖା ହବ ଆଉ।
ସବୁ ଖାଇସାରିଲା ପରେ ଫିଲ୍ମ ସରୁ, ତାପରେ ପନିଶମେଣ୍ଟ ଭିଡିଓରେ ଡାଇରେକ୍ଟ ଦେଖା ହବ।
ହଁ ସାଙ୍ଗମାନେ, ଏବେ ତ ପାନିଶମେଣ୍ଟ ଭିଡିଓ ଆସିଗଲା। ନିତୁ ତ ପୁରା ଦେଖିଲେ ହାରିଗଲେ କେମିତି, ମାନେ ରହିଗଲା। ଅଣ୍ଡା ବି ଥିଲା, ଭାତ ବି ଥିଲା, ସବୁ ଥିଲା, ତେଣୁ ପୁରା ଠିକ ଭାବରେ ହାରିଛନ୍ତି।
ପୁରା ଡାଉନ ଆଜି।
ଆଉ ହଁ, ଆଜି ସେ ଡାଉନ ଅଛନ୍ତି। ଆଉ ପାନିଶମେଣ୍ଟ
ଡାଉନ ହେଇକି ମୁଁ ଖାଇ ନାହିଁ।
ଖାଇବାଟା ମାନେ ରହିଗଲା।
ହଁ, ରହିଗଲା।
କିନ୍ତୁ ଖାଇଛି ମା ସାଙ୍ଗର।
ଖାଇଛନ୍ତି ଠିକ। ହଁ, ଆଉ ପାନିଶମେଣ୍ଟ ବି ଅଛି ଜଣେ ସାଙ୍ଗ।
ମୁଁ ଭାବିଲି ମୁଁ ଏଇଭଳିଆ ଖାଏ ଆଉ ମା ତ ଅଣ୍ଡା ଖାଇପାରନ୍ତି ଜଣା କଥା।
ନା, ମତେ ଆଜି ଭୋକ ଲାଗିଥିଲା, ତେଣୁ ଆଜି ଅଣ୍ଡାଟା କେମିତି ଖାଇଲି ଦେଖିବେ ହେଲା।
ଜିତିଲି ତ ମୁଁ। ଯେମିତି ବ୍ରେଡ ଚପ୍ ରେ ମୁଁ ଡରିଯାଇଥିଲି, ମାନେ ମା ବ୍ରେଡ ଚପ୍ ରେ ଜିତିଥିଲେ ଆଗରୁ, ସ୍ୟାଣ୍ଡୱିଚ ରେ ବି ମୁଁ ସେନା ବି ଜିତିଯିବେ, କିନ୍ତୁ ଦେଖିଲା ବେଳକୁ ମା ଡାଉନ ଖାଇଗଲେ।
ହଁ ହଁ ମୁଁ ଖାଇପାରିଲିନି, କହିଦେଲି ଯେ ମୁଁ ଆଜି ଖାଇପାରିବିନି।
ସେଦିନ କିଛି କହିହବନି।
ହେଲା, ଜଣେ ସାଙ୍ଗ ଜୟ ଭାରତ ଯୋଉ ସଞ୍ଜୟ ଗୁରୁଜୀ, ସେ କହିଥିଲେ ଲୁଣ ସାଥିରେ ଗୋଲମରିଚ ଦବା ପାଇଁ, ତେଣୁ ନିତୁ ଭାଗରେ ପଡିଛି ସେଇଟା। ଆଉ ନିଅ, ଏଟା ଗୋଲମରିଚ, ଲୁଣଟା ଏଇଠି ଅଛି।
ଲୁଣ ନ ଦେଇକି ମାଗୁ ସେତେ ନା।
ହଉ, ଏତିକି।
ମୁଁ ଗୋଟେ ଚାମଚ କହିଥିଲେ ଆଉ ହଁ, ନା।
ଏତିକି ଦଉଛି। ଏଇଠି ଦେଲି। ନା, ଏମିତି ରହିଲା। ଖାଇଦେ।
ନା, ସେମିତି ନା।
ନା, ଏମିତି ଉଠେଇବ, ଖାଇବ ଆଉ।
ଏସବୁ ହବନି। ଗୋଲମରିଚ କେତେଟା?
ଦୁଇଟା ଆଉ ଗୋଟେ ଚାମଚ ଲୁଣ।
ଓହୋ, ତାହେଲେ।
ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେ ନ କରିବେ, ତେଣୁକରି
ତେଣୁକରି ସେ ଖାଉଛନ୍ତି।
ଗୋଟେ ଚାମଚ ଲୁଣ, ତାପରେ ଦିଟା, ହଉ ହେଲା ତିନିଟା।
ପୁରା ସାଇଜ କରି ଖାଉଛନ୍ତି। ଇଏ ୱିନର ଅଛନ୍ତି ନା ପାନିଶମେଣ୍ଟରେ, ସେଇପାଇଁ ସେ ସାଇଜ କରି ଖାଉଛନ୍ତି।
ଧୂଆଁ ବାରି ପଡିବ।
ମୁଁ ଟିକେ ଟେଷ୍ଟ କରେ, ତାପରେ ଖାଏ।
ତୁମକୁ ଟେଷ୍ଟ କରତେ, ମାନେ ଏଇଟା ଟେଷ୍ଟ କରୁଛନ୍ତି, କେରକମ ଲାଗିବ ଟେଷ୍ଟ କର।
ଲୁଣ ଖାଇଛି।
ଖାଇଲି। ସାଙ୍ଗମାନେ ଦେଖନ୍ତୁ, ଲୁଣ।
ଲୁଣ ଆଗରୁ ଖାଇଛି ପ୍ରଥମ ଭିଡିଓରୁ।
ଦିଟା ଗୋଲମରିଚ ନେଇ, ତିନିଟା ନେଇଛି ହେଲା।
ତା ମେକଅପ୍ ଖାଇବ ସେ ଲୁଣ ସାଥିରେ।
ହଁ, ମେକଅପ୍।
ଏ ସେ ସାଙ୍ଗ ଜଣକ ପୁରା ପାରାଗ୍ରାଫ ଲେଖାଏଁ ମାନେ କମେଣ୍ଟ ଦିଅନ୍ତି। ଆଜି ଭଲ ପାନିଶମେଣ୍ଟ ଦେଇଛନ୍ତି ସେ। କମେଣ୍ଟରେ ଯୋଉ ପାନିଶମେଣ୍ଟ ଦେଇଛନ୍ତି, ଭଲ ପାନିଶମେଣ୍ଟ ଦେଇଛନ୍ତି। ଖାଇଦେଲେ। ହଉ, ଲୁଣ ଖାଇଲ, ଆଉ ଟିକେ ଲେମ୍ବୁ ହେଇଥିଲେ ଭଲ ହେଇଥାନ୍ତା, ହଜମ ହେଇଥାନ୍ତା ଆଉ ଖାଇବା ପରେ ନା। ଗୋଲମରିଚ ଖାଇଲ।
ହଉ ତ, ଏତିକି ଲୁଣ ଆଗେ, ତାପରେ ପୁଣି ଗୋଲମରିଚ। ମାନେ ଲୁଣର ଏତେ ତାର ସ୍ୱାଦ, ଗୋଲମରିଚ ଟେଷ୍ଟ କୁ ପାଟିକୁ ଲାଗିଲାନି। ମାନେ ଗୋଲମରିଚ ହାଉ ହାଉ ଲାଗିବା କଥା, ଲୁଣ ସାଙ୍ଗରେ ଚୁବେଇ ଦେଲି, ଖାଲି ଲୁଣିଆ ଲାଗୁଛି ମତେ।
ପୁରା ହେଇଗଲା ଆଉ।
ସେ ଯେ ହାଉ ହାଉ ରାଗ ସେ ତା ସାଙ୍ଗରେ
କିଛି ରହିଲାନି। ସେ ସେଇପାଇଁ କି ଦେଇଛନ୍ତି ଆଉ ଯିଏ ବି ହାରୁ।
କିନ୍ତୁ ସେ ଯେ ଲୁଣ, ଇସ୍, କହିହବନି। ହଉ ସାଙ୍ଗମାନେ, ଦେଖିଲେ ତ ଲୁଣ ଆଉ ଏଇଟା ଲୁଣ ଆଉ ଗୋଲମରିଚ ମା ଦେଲେ ମତେ। ବାକି ଆଗକୁ ଦେଖିବା ମା ଭାଗ୍ୟରେ କିସ ଥିବ କି ନଥିବ,
ମୁଁ ହାରିଲେ ମୋର ଆସିଯିବ ଆଉ।
କି ମତେ ପୁଣି ଥରେ ପାଇବାକୁ ପଡିବ। ବାକି ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଭିଡିଓ ଭଲ ଲାଗିଲେ ଭିଡିଓ ଗୋଟେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ତ ଏତିକି ରହୁଛୁ।
ଲାଇକ୍ କରିବେ, ସେୟାର କରିବେ।
ଆପଣମାନେ ବି କହିଛନ୍ତି ପଣସରେ ସବୁ କରିବା ପାଇଁ, କିଛି କିଛି କହିଛନ୍ତି।
ପଣସ କଟାଟା ହଉ ଟିକେ
ବଡ ହେଲାଣି, ମେଘ ଆସିଲାଣି, ଜଲ୍ଦି ସାର।
ୱାଟରମେଲନ ବି କହିଛନ୍ତି। ପନିଶମେଣ୍ଟ ରେ ୱାଟରମେଲନ ତ ସେ ସବୁ ଆଗକୁ ଆଣିବା ହେଲା।
ବହୁତ ବଢିଆ।
ତ ହଉ, ଆଜି ପାଇଁ ତ ଏତିକି ରହୁଛି। ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।